Hyundai India Insurance Broking Private Limited ପକ୍ଷରୁ ସାମାଜିକ ଦାୟିତ୍ୱ CSR କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟା ଚାନ୍ଦମାରି ପଡ଼ିଆ ନିକଟସ୍ଥ ଅମୃତଧାରା ବୃଦ୍ଧାଶ୍ରମରେ ଆଇସିୟୁ ବେଡ୍ ଏବଂ ହ୍ୱିଲଚେୟାର ବଣ୍ଟନ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଭା ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଶର୍ମିଷ୍ଠା ଦତ୍ତ, ସଦର ବିଧାୟକଙ୍କ ପ୍ରତିନିଧି ଶ୍ରୀ ସୁଧାଂଶୁ ପଣ୍ଡା, ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦାମୋଦର ନାୟକ, ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଘୋଷ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀଙ୍କ ଗରିମାମୟ ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ମର୍ଯ୍ୟାଦା ମଣ୍ଡିତ କରିଥିଲା। ଏହି ଅବସରରେ Hyundai India Insurance Broking Private Limited ମୁଖ୍ୟ ଆର୍ଥିକ ଅଧିକାରୀ ଶ୍ରୀଯୁକ୍ତ ପଙ୍କଜ ଖାଟୋର, CFO ଶ୍ରୀଯୁକ୍ତ ରତନ ଛେତ୍ରୀ, ZSM ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବେଉରା, ଶ୍ରୀ ଅଭିଷେକ ରାୟ ଏବଂ ସଂସ୍ଥାର ଇମ୍ପ୍ଲିମେଣ୍ଟେସନ ପାର୍ଟନର ଶ୍ରୀଯୁକ୍ତ ସୁନୀଲ ବାତ୍ରା ମଧ୍ୟ ଉପସ୍ଥିତ ଥିଲେ। ସାମାଜିକ ଦାୟିତ୍ୱ CSR କାର୍ଯ୍ୟକ୍ରମ ଅନ୍ତର୍ଗତ କମ୍ପାନୀ ପକ୍ଷରୁ ଅମୃତଧାରା ବୃଦ୍ଧାଶ୍ରମକୁ 10ଟି ଆଇସିୟୁ ବେଡ୍, 10ଟି ହ୍ୱିଲଚେୟାର, ମିଠା ଏବଂ ଫଳ ପ୍ରଦାନ କରାଯାଇଥିଲା। ତେବେ ବୃଦ୍ଧାଶ୍ରମରେ ଅନ୍ତେବାସୀମାନେ, ବିଶେଷ କରି ଶଯ୍ୟାଶାୟୀ ଏବଂ ଗୁରୁତର ଅସୁସ୍ଥ ବୟୋଜ୍ୟେଷ୍ଠମାନେ ଏହି ଆଇସିୟୁ ବେଡ୍ ଏବଂ ହ୍ୱିଲଚେୟାର ପାଇଁ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ। ଏହି ଅବସରରେ ଅମୃତଧାରା ପରିବାର ପକ୍ଷରୁ Hyundai India Insurance Broking Private Limited, Gurugram, Haryana ପ୍ରତି ଆନ୍ତରିକତା କୃତଜ୍ଞତା ଜଣାଯାଇଥିଲା।
ଗୋଟେ ମହତ୍ କାର୍ଯ୍ୟ, ଯେଉଁଟାକି ଆମର ଯେଉଁ ଦିଲ୍ଲୀର ହୁଣ୍ଡାଇ ସଂସ୍ଥା ତରଫରୁ କରାହେଉଛି, CSR ପାଣ୍ଠି ଉପଯୋଗ କରି ସେମାନେ କରୁଛନ୍ତି। ବହୁତ ମହତ୍ କାର୍ଯ୍ୟ ଗୋଟେ, କାହିଁକିନା ସମାଜରେ ଯେଉଁମାନେ ଅବହେଳିତ ଏବଂ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ମଧ୍ୟ ପରିବାର ଦ୍ୱାରା, ନିଜର ସନ୍ତାନ ସନ୍ତତିଙ୍କ ଦ୍ୱାରା, ସେଭଳି ଯେଉଁମାନେ ଆଶ୍ରୟ ନେଇଛନ୍ତି ଏଠି, ଯେଉଁ ଅମୃତଧାରାର ଯେଉଁମାନେ ଅଛନ୍ତି ଆମର ପରିଚାଳନା କମିଟି ବା ଯେଉଁ ପରିଚାଳନା ଯେଉଁମାନେ କରୁଛନ୍ତି, ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ, ମହତ୍ ଉଦ୍ୟମ ଏବଂ ତାକୁ ସହଯୋଗ କରୁଛନ୍ତି ଯେଉଁମାନେ ସବୁ, ସମସ୍ତେ ଆଗେଇ ଆସିବା ଉଚିତ। ଏଇ ହୁଣ୍ଡାଇ ସଂସ୍ଥା ଭଳି ବହୁତ ସଂସ୍ଥା ଅଛନ୍ତି ଆମର ମଧ୍ୟ, ବିଭିନ୍ନ ବ୍ୟାଙ୍କିଂ ସଂସ୍ଥା, ସମସ୍ତ କମ୍ପାନୀ, ସମସ୍ତଙ୍କର ଏଇ ଫଣ୍ଡରେ ବିନିଯୋଗ କରିବାର ଅଛି। CSR ଫଣ୍ଡରେ ବିନିଯୋଗ କରିବେ ସେମାନେ। ତେଣୁ ଏଇଭଳି କ୍ଷେତ୍ରରେ କରିବାଟା ଆହୁରି ବେଶୀ ଉପଯୋଗୀ। ଆମେ ଅନ୍ୟାନ୍ୟ ଅନୁଷ୍ଠାନକୁ ନ ଦେଇକି ଏଇଭଳିଆ ଅନୁଷ୍ଠାନକୁ ଦେଲେ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ଯେଉଁ ଶେଷ ସମୟ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି, ତାର ଲାଘବ ହେବାରେ କିଛି ହେବ। ଯେଉଁମାନେ ଏଇ ସଂସ୍ଥା କରିଛନ୍ତି, ଅମୃତଧାରା ବୃଦ୍ଧାଶ୍ରମ ପରିଚାଳନା କରୁଛନ୍ତି, ସେମାନେ ତ ସରକାରୀ ସହାୟତା ପାଉନାହାନ୍ତି ମୁଁ ଯେତିକି ଜାଣିଛି। ନିଜ ଉଦ୍ୟମରେ କେତେ ଜଣ ବନ୍ଧୁ ମିଶିକି ବା ସହଯୋଗୀ ମିଶିକି ଚଲେଇଛନ୍ତି ଆଶ୍ରମ। ତାକୁ ଯଦି ଆମେ ସହଯୋଗର ହାତ ବଢ଼ାଇବା, ତାହେଲେ ଯେଉଁ ଉଦ୍ଦେଶ୍ୟ ନେଇକି ହେଇଛି, ଯେଉଁମାନେ ଅବହେଳିତ ହେଇକି ରହିଛନ୍ତି ସମାଜରେ, ସେମାନେ ନିଶ୍ଚୟ ଉପକୃତ ହେବେ, ଆଶୀର୍ବାଦ ଦେବେ। ଏଇଟା ଗୋଟେ ବଡ଼ ଜିନିଷ। ମାନବ ସେବା ହିଁ ମାଧବ ସେବା। ତେଣୁ ଏହାଠାରୁ ବଡ଼ ସେବା ଆଉ କିଛି ନାହିଁ।
ଆକ୍ଚୁଆଲି ମୋ ନାଁ ଜିତେନ୍ଦ୍ର କୁମାର ବେଉରା। ମୁଁ ହୁଣ୍ଡାଇ ଇନ୍ସୁରାନ୍ସ ବ୍ରୋକିଂର ଓଡ଼ିଶା ରିପ୍ରେଜେଣ୍ଟେଟିଭ୍ ଅଛି।
ଏ ଯୋଉ ଆପଣଙ୍କ
ଆକ୍ଚୁଆଲି ଆମେ ଏଇ CSR ଆକ୍ଟିଭିଟିଟା ଲାଷ୍ଟ ଇୟରରୁ ଷ୍ଟାର୍ଟ କରୁଛୁ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍। ଯେମିତି ସାର୍ କହିଲେ, ଆମେ ଯେମିତି ଲାଷ୍ଟ ଇୟର ଆମେ କରିଥିଲୁ, ବ୍ଲାଇଣ୍ଡ ସ୍କୁଲରେ ସାରଥୀ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଇଭିନ୍ କାଲକାଟାରେ ବି କାଲି ହେଇଥିଲା ବ୍ଲାଇଣ୍ଡ ସ୍କୁଲରେ ସାରଥୀ ଡିଷ୍ଟ୍ରିବ୍ୟୁସନ୍। ଆଜି ଆମେ ରଖିଛୁ ଯେଉଁ ଆମର ଏ ଅମୃତଧାରା ଓଲ୍ଡ ଏଜ୍ ହୋମ୍ରେ 10 ଆଇସିୟୁ ବେଡ୍ସ ଆଉ 10 ହ୍ୱିଲଚେୟାର ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, because ଆମର ଯେଉଁ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ଏମାନଙ୍କୁ ଟିକେ ମୋବିଲିଟିଜ୍ର ଇସ୍ୟୁଜ୍ ଥାଏ ଗୋଟେ ପର୍ଟିକୁଲାର ଏଜ୍ ପରେ, ଯେଉଁଟା ଫଳରେ ହ୍ୱିଲ୍ ଚେୟାର ତାଙ୍କୁ ଟିକେ ହେଲ୍ପ କରିବ ଏପଟ ସେପଟ ଚଲାବୁଲା ଏସବୁ କରିବା ପାଇଁ, ଆଉ ବେଡ୍ସ ବି ତାଙ୍କୁ ହେଲ୍ପ କରିବ ଟିକେ କମ୍ଫର୍ଟ ଇଏ କରିବା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି। ମୁଁ କେତେ ଜଣ ମା ମାନଙ୍କୁ ପଚାରୁଥିଲି, ଆପଣଙ୍କୁ କେମିତି ଲାଗୁଛି ଏ ହ୍ୱିଲ୍ ଚେୟାରରେ ବସି? ସେମାନେ କହିଲେ ବହୁତ ହି ବଢ଼ିଆ ଲାଗୁଛି। ଆଉ ବେଡ୍ସରେ ସେମାନେ ଟିକେ ମୁଭମେଣ୍ଟ କରିପାରିବେ, ଉପରକୁ ଆସିପାରିବେ, ତଳକୁ ଯାଇପାରିବେ। ସେମାନେ ଖୁସି ଅଛନ୍ତି ବହୁତ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଏଇ ଯେଉଁ ଅମୃତଧାରା ଯେଉଁ ଓଲ୍ଡ ଏଜ୍ ହୋମ୍ର ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ ମେମ୍ବର୍ସ ମାନେ, ସେମାନେ ଏଇଟା ଆରେଞ୍ଜମେଣ୍ଟ କରିବା ପାଇଁ।
ଭବିଷ୍ୟତରେ CSR programme କେମିତି କଣ ଚାଲିବ ଏବଂ କେତେ ଆପଣମାନେ ଆତ୍ମସନ୍ତୋଷ ଲାଭ?
ଆକ୍ଚୁଆଲି ଯେମିତି ସାର୍ କହିଲେ, ଆମର ଯିଏ CEO ଅଛନ୍ତି ସମୀର ସାର୍, ତାଙ୍କର ଅବଜେକ୍ଟିଭ ଅଛି ଆମେ ଆକ୍ଟିଭିଟିଜ୍ ଯେତେ ପସିବୁଲ୍ ପାରିବୁ କରିବୁ, because ଯେମିତି ଆମେ ସମାଜଠୁ କିଛି ନେଉଛୁ, ଆମର କର୍ତ୍ତବ୍ୟ ବି ସମାଜକୁ ସେଇଟା ରିଟର୍ନ ଦେବା। କାରଣ ଯେଉଁଟା ଦେବା ଦରକାର ଆଉ ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ଯେଉଁମାନଙ୍କୁ ଦରକାର ଅଛି, ସେମାନଙ୍କୁ ଦେବା ଦରକାର। ଆମେ ପାରିବୁ ଯେତେ ଚେଷ୍ଟା କରିବୁ ଏ ଆକ୍ଟିଭିଟିଜ୍ ଆଉ ଯେତେ ଆହୁରି ଅଧିକା କରିବା ପାଇଁ, ଅଧିକା ଲୋକେସନକୁ ଯାଇପାରିବୁ, ଅଧିକା ଲୋକମାନଙ୍କ ପାଖକୁ ରିଚ୍ ଆଉଟ୍ କରିପାରିବୁ। ଏଇଟା ଆମର ଅବଜେକ୍ଟିଭ ଅଛି।
ଖୁସି ଅଛନ୍ତି ଆଜି?
ବହୁତ। ଏମାନଙ୍କ ସହିତ ଆକ୍ଚୁଆଲି ମିଶିଲେ ବହୁତ ହି ଖୁସି ଲାଗୁଛି। ଏମାନଙ୍କ ଟିକେ ସୁଖ ଦୁଃଖ ବୁଝିଲେ ବହୁତ ହି ଖୁସି ଲାଗେ। ଆକ୍ଚୁଆଲି ମୁଁ ଇଣ୍ଡିଭିଜୁଆଲ ଲାଇଫରେ ବି ମୁଁ କରେ। ମୁଁ ଆକ୍ଚୁଆଲି ମୋର କିଛି ଛୋଟ ଅକେଜନ୍ ହୁଏ, ଯେମିତି ମୁଁ ଯାଇକି ଏମାନଙ୍କ ଲୋକ ସହିତ କିଛି ହେଲା, ମୋ ଅର୍ଫାନେଜ୍ରେ ମୁଁ ସେଲିବ୍ରେଟ୍ କରିବାକୁ ପସନ୍ଦ କରେ ଟିକେ।
ये कार्यक्रम हम लोग की सीएसआर इवेंट का पार्ट होता है। तो सीएसआर इवेंट में सब कंपनियां अलग अलग तरीके से अपना काम करती है। कोई बाग बगीचों पे ध्यान देती है, कोई अदर सोशल पे काम करती है। हमारी कंपनी ने उद्देश्य लिया है कि हम उन लोगों की मदद करें जिन्हें वास्तव में इसकी ज़रूरत है। जैसे अभी हम लोग जो विजुअली ब्लाइंड है, विजुअली जिनको दिक्कत होती है, उनके लिए हम लोग एआई स्टिक दे रहे हैं। इस साल पूरे साल में 1550 स्टिक हमने दी है और अभी दे रहे हैं। कुछ जम्मू कश्मीर से लेके साउथ तक, पूरा विजयवाड़ा, वहाँ तक हम देंगे। उसके अलावा हमने इस बार जो ओल्ड एज होम है, जहाँ पे इनको ज़रूरत है, बेसिकली इनके पास उतनी व्यवस्था नहीं होती है, तो उनके लिए हम लोग 100 बेड और 100 व्हील चेयर दे रहे हैं, ताकि बीमार आदमी को आराम से रखा जा सके, उसको हैंडल करने में जो यहाँ के अटेंडेंट्स हैं उनको दिक्कत ना हो। तो पूरे व्यवस्था के अंदर इतना ही है कि जन की सेवा, हमारे जो कंपनी के जो सीईओ समीर समदानी जी, उनका एक कहना है कि समाज से लिया है तो समाज के ऊपर खर्च भी करना चाहिए और उस पर खर्च करना चाहिए जिसको वास्तव में इसकी ज़रूरत है। जिनके पास ऑलरेडी है उनको सपोर्ट करके कोई फ़ायदा नहीं होता। तो हमारा उद्देश्य ये चलता है कि इनको मेन धारा में वापस लेके आए, कोई कमी लगती है तो इनके एनजीओ को हम सपोर्ट कर सकें। Thanks करूँगा जो अमृतधारा ओल्ड एज होम के जो भी कार्यकारी सदस्य हैं, जो भी इसको चला रहे हैं, कि जिस तरीके से ये लोग मैनेज करते हैं। मैं अंदर देख के आया, अंदर की स्थिति बहुत ख़राब है, बट हमारे ये बेड से शायद इनको कुछ मदद मिले, व्हील चेयर से जो वृद्ध जन है, चल नहीं सकते, उनको कुछ मदद मिले, ये हमारे लिए बहुत सौभाग्य की बात होगी। उसके अलावा आगे भगवान की जो इच्छा होगी, हम जरूरतमंद के लिए कुछ न कुछ करते रहने का हमारा पूरा विचार है।
कितना बेड, कितना व्हील चेयर आज आप
आज हमने यहाँ पे 10 बेड दिए हैं। मेडिकल बेड है पूरे, जो तीन तरीके से फोल्ड होते हैं और ऑटोमेटिक है, जो बटन से ऑन ऑफ, ऊपर नीचे हो जाएंगे। 10 बेड है और 10 व्हील चेयर्स हैं, तो जो जैसे कि उनको आराम से आगे पीछे ले जाने में दिक्कत नहीं हो किसी को भी। जैसे दो माता जी, मैंने उनके बारे में जाना कि वो चल नहीं पाती हैं, बिल्कुल भी उठ नहीं पाती, हिल नहीं पाती हैं, तो उन लोगों को ले जाने के लिए ठीक रहेगा। उसके अलावा कुछ और भी बताया उन्होंने मुझे, 5-6 लोग हॉस्पिटल में हैं अभी, तो वो भी आएंगे तो उनको ज़रूरत पड़ सकती है। और एज के साथ में जैसे शरीर बूढ़ा होता है, हड्डियाँ कमज़ोर हो जाती है, तो उसके बाद में उनको ज़रूरत पड़ती है। तो मुझे लगता है कि यहाँ पे सही यूज़ होगा इन चीज़ों का, बहुत उपयोगी होगी इन लोग के लिए।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।